ସାଲେପୁର ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀଙ୍କ ଧାରଣା। କଟକ ଜିଲ୍ଲା ସାଲେପୁର ବିଦ୍ୟୁତ୍ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଶ୍ରମିକ ନିଜର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିବା ସହ ଧାରଣାରେ ବସିଥିଲେ। ସେମାନଙ୍କ ଦାବିକୁ ସରକାର କି ଟାଟା ପାୱାର କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ବି ମଣିଷ, ଆମେ ବି ଶ୍ରମିକ। ନିରବଚ୍ଛିନ୍ନ ଭାବରେ ଶକ୍ତି ବିଭାଗ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଇ ଦେଉଛୁ, ସେଥିପାଇଁ ଆମର ସିଂହ ବାଘ ପରିଶ୍ରମ ରହିଛି। ସେମାନେ କହିବାକୁ ଚାହୁଁଛନ୍ତି ଯେ ସମାନ କାମକୁ ସମାନ ଦରମା, ଠିକା ପ୍ରଥା ଉଚ୍ଛେଦ କରିବା, ଆମକୁ ସୁରକ୍ଷା ବୀମା ଯୋଗାଇ ଦିଆଗଲେ ତାଙ୍କ ହକ୍ ସେମାନେ ପାଇପାରିବେ। ଯଦି ସରକାର କି ଟାଟା ପାୱାର ତାଙ୍କ ଦାବିକୁ ନ ମାନନ୍ତି, ସାରା ଓଡ଼ିଶା ଆଗକୁ ଅନ୍ଧାରରେ ରହିବ, ଏକଥାକୁ ଆଡ଼େଇ ଦିଆଯାଇ ନପାରେ। ଏଥିପାଇଁ କେବଳ ଟାଟା ପାୱାର ହିଁ ଦାୟୀ ରହିବ ବୋଲି କର୍ମଚାରୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆମେ ଆଜ୍ଞା, ଇଲେକ୍ଟ୍ରିକ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ଆମେ ସେ ସଂସ୍ଥାରେ ଦୀର୍ଘ ଦିନ କାମ କରୁଛୁ ଆଜ୍ଞା। ଯେହେତୁ ଆମକୁ ଯେତିକି ପଇସା ମିଳୁଛି, ତାକୁ ଆମକୁ ଭରଣ ପୋଷଣ କରିବା ପାଇଁ ବହୁତ କଷ୍ଟ ହେଉଛି। ଯେକି ପିଲା ଅସୁବିଧା ହେଉଛନ୍ତି ନା ଆମେ କିଛି ଖୁସିରେ ଚଳିପାରୁଛୁ ନା ଆମର ପେଟ୍ରୋଲ ପକାଇବାକୁ ବି ପଇସା ଅଛି। ଏ ଆମର ଯେହେତୁ ପେଟକୁ ଆମକୁ କଷ୍ଟ ଲାଗୁଛି, ଆମେ ସେଥିପାଇଁ କାଲି ପାୱାର ପାଖରେ ଆମେ ଧାରଣା ଦେଇଥିଲୁ। ହଜାର ହଜାର ଭାଇମାନେ ଧାରଣା ଦେଇଥିଲୁ, ତା ମଧ୍ୟ କିଛି ସୁଫଳ ହେଇନଥିଲା। ତେଣୁ ଆଜି ବାଧ୍ୟ ହୋଇ ପ୍ରତ୍ୟେକ ସେକ୍ସନରେ ପ୍ରତ୍ୟେକ ଭାଇମାନେ ଗଣଧାରଣା ବସିଥିଲେ।
ଯେହେତୁ 24 ଘଣ୍ଟା ଆମକୁ ଆଲର୍ଟ ରହିବାକୁ ପଡ଼ୁଛି, 24 ଘଣ୍ଟାର ଦରମା ବି ଆମକୁ ଦରକାର। 8 ଘଣ୍ଟାର ବି ଠିକ୍ସେ ଦରମା ଆମକୁ ମିଳୁନି। ଆମ ଦରମାଟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, 8ରୁ 10 ହଜାର ଟଙ୍କା। 8ରୁ 10 ହଜାର ଟଙ୍କା ଯେଉଁ ଆମେ ପାଉଛୁ, ତାପରେ 4,000 ଷ୍ଟେଟ୍ କମ୍ପାନୀକି ଆମେ ଦେଉଛୁ। କେମିତି ପଚାରିବେ ଆପଣ ଯେ 4,000 ଆମେ କେମିତି କମ୍ପାନୀ ଦେଉଛୁ? ନିଜର ତେଲ ପୋଡ଼ୁଛୁ, ଆମେ ଗାଡ଼ିରେ ତେଲ ପକାଇବୁ, କମ୍ପାନୀ ପାଇଁ ହିଁ କାମ କରିବୁ। ଆମର ଫୁଏଲ୍ ବିଲ୍ ନାହିଁ, କିଛି ନାହିଁ, ସବୁ ସେଇ ଦରମାରୁ ହିଁ ଆମେ କରିବୁ। ଖାଇବୁ ସେଇଥିରୁ, ପରିବାର ଚଳେଇବୁ ସେଇଥିରୁ, ଗାଡ଼ିରେ ତେଲ ପକାଇକି କମ୍ପାନୀ କାମ କରିବୁ ସେଇ ପଇସାରେ। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜି ଯେ ଆମର ଦରମା ବଢ଼ାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଗ୍ରୁପ୍ ହେଲ୍ଥ ଇନ୍ସୁରାନ୍ସ ଆମର କରାଯାଉ, ଚାକିରିର କିଛି ସର୍ତ୍ତାବଳୀ ରଖାଯାଉ, ଯେଉଁଠି ସବୁ ସମସ୍ତଙ୍କ ପାଇଁ ଯେଉଁଟା ହେଉଛି, ଆମ ପାଇଁ ବି ସେଇଟା କରାଯାଉ। ସେଥିଲାଗି ଆମେ ଏଠି ଏକତ୍ରିତ ହେଇଛୁ। ଆମେ କାଲି ଆମର ରଖିଥିଲୁ ପାୱାର ହାଉସ୍ ପାଖରେ ଆମର ଷ୍ଟ୍ରାଇକ୍ କରିଥିଲେ। ସାରା ଓଡ଼ିଶା ପିଲା ବି ଆଇଥିଲେ, 8ରୁ 9 ହଜାର ପିଲା ଆସିଥିଲେ। ସେଠି ଟାଟା ଅଫିସ୍ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ। ଆମ ପିଲା ଯାଇଥିଲେ, ସେ ଯେଉଁ ଦାବିପତ୍ର ରଖାହେଇଥିଲା, ଟାଟା ଟୋଟାଲି ମନା କରିଦେଲା ଯେ ଆମେ ସେଥିରେ କିଛି ମୁଣ୍ଡ ପୁରେଇବୁନି କି ଆମେ ସେ କିଛି ବୁଝୁନୁ। ସେ କିଛି ବୁଝିଲେନି, ଯେହେତୁ ଆମକୁ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ
ସାଲେପୁର ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।